ବୈଜୟନ୍ତ ପଣ୍ଡା ଓ ଅନୁଭବ ମହାନ୍ତି ଲଢ଼େଇ। ବିଜୁବାବୁଙ୍କ କର୍ମଭୂମିରେ ଏଥର ଲୋକପ୍ରିୟ ଅଭିନେତାଙ୍କୁ ଟକ୍କର ଦେବେ ବୈଜୟନ୍ତ ପଣ୍ଡା। ବିଜେଡିରୁ ବିଜେପିକୁ ଯାଇଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ରାଜ୍ୟସଭା ସଦସ୍ୟ ଥିବା ଅନୁଭବ ଏବେ ପ୍ରତ୍ୟକ୍ଷ ରାଜନୀତିର ଅନୁଭୂତି ସାଉଁଟିବେ। ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା। ଏଠାରେ ଏଥର ପଦ୍ମ ଫୁଟିବ ନା ପୁଣି ମଉଳିଯିବ? 1999ରୁ 2014 ପର୍ଯ୍ୟନ୍ତ ଚାରିଟି ଯାକ ଲୋକସଭା ନିର୍ବାଚନରେ ବିଜେଡିର ଅଭେଦ୍ୟ ଦୁର୍ଗ ହୋଇ ରହିଛି କେନ୍ଦ୍ରାପଡ଼ା। 1914ରେ ବିଜେପି ପ୍ରାର୍ଥୀ ବିଷ୍ଣୁପ୍ରସାଦ ଦାସଙ୍କୁ ମିଳିଥିଲା 1,18,000 ଭୋଟ। 2019ର ଅଙ୍କ କିନ୍ତୁ ଅଲଗା। ଶକ୍ତି ବୃଦ୍ଧି କରିଛି ବିଜେପି। ସାଲେପୁର ବିଧାୟକ ଥିବା ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ବିଜେପିର ପ୍ରାର୍ଥୀ ହୋଇଛନ୍ତି। ପଦ୍ମ ଛାଡ଼ିଥିବା ବିଜୟ ମହାପାତ୍ର ପୁଣି ବିଜେପିକୁ ଫେରିଛନ୍ତି। ମାହାଙ୍ଗାର ବରିଷ୍ଠ ନେତା ଶାରଦା ପ୍ରଧାନ ବିଜେପିରେ ଯୋଗ ଦେଇ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେପିର ଭୋଟ ହାର ବଢ଼ିବା ସୁନିଶ୍ଚିତ। କିନ୍ତୁ ସାଲେପୁରରେ ବିଜେପିର ପ୍ରକାଶ ବେହେରା ଓ ବିଜେଡିର ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ଲଢ଼େଇ ହେବ। ମାହାଙ୍ଗାରେ ପ୍ରତାପ ଜେନା ଓ ଶାରଦା ପ୍ରଧାନ ମୁକାବିଲା କରିବେ। ଏହାସହ ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ଆଳି ଓ ରାଜନଗରର ସ୍ଥିତି ଉପରେ ନିର୍ଭର କରିବ କେନ୍ଦ୍ରାପଡ଼ା ଲୋକସଭାର ଭାଗ୍ୟ। Bureau report, Kalinga TV.